ଦେଖୁ ଦେଖୁ ଆଖି ପିଛୁଳାକେ ଜଳିଗଲା ଟିଣ ଛପର ଘର। କୋରାପୁଟ ବ୍ଲକ ମହାଦେବପୁଟ ପଞ୍ଚାୟତ ପଣସପୁଟରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ବଡ଼ି ଭୋରୁ ଘଟିଥିବା ଏହି ଅଗ୍ନିକାଣ୍ଡରେ ଖଗପତି ନାୟକଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ମଧ୍ୟରେ ବିଦ୍ୟୁତ୍ ତାର ଜଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆଜି ସକାଳ ସମୟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମୟରେ ଘରେ କେହି ନଥିବା ଜଣାପଡ଼ିଛି। ଗାଁ ଲୋକେ ନିଆଁକୁ ଆୟତ୍ତ କରିନପାରି ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯାଇଥିଲି ଆଜ୍ଞା, ଘରେ ନଥିଲି। କେମିତି କେମିତି ହେଇକି ପଡ଼ିଗଲା ମୋତେ ବି ଜଣା ନାହିଁ। ଆସି ଦେଖିଲା ବେଳକୁ ସବୁ ଯେତିକି ସାମାନ ପତ୍ର ଥିଲାଟା ସବୁ ପୋଡ଼ି ସବୁ ନାରଖାର ହେଇଯାଇଛି। ଥିଲା ଆଜ୍ଞା, ସବୁ ପଇସା ପତ୍ର ବି ଥିଲା, ସୁନା ବାନା ବି ଥିଲା, କାଗଜ ପତ୍ର ସବୁ ଥିଲା, ଆମ ଜମି ବାଡ଼ିଟା ସବୁ।
ଚାଉଳଠୁ ଆରମ୍ଭ କରି ଧାନ, ମାଣ୍ଡିଆ, ଖାଇବା ଆସବାବ ପୁରା ହାଣ୍ଡି ଫାଣ୍ଡି ସବୁ ପୋଡ଼ିଗଲା। କିଛି ନାହିଁ, ତାର ଅବସ୍ଥା ହେଇଗଲା। ଏଇଟା ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନକୁ, ବିଶେଷ କରି ଜିଲ୍ଲାପାଳ କୋରାପୁଟ, ଏମର୍ଜେନ୍ସି ସେକ୍ସନ ତହସିଲଦାର, ବିଡ଼ିଓକୁ, ତାକୁ ତୁରନ୍ତ ଆସି ତାର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଟିକେ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆଉ ସରପଞ୍ଚ ପିଓକୁ ମଧ୍ୟ ଅନୁରୋଧ କଲି, ସେ ମଧ୍ୟ ଅତି ଚଞ୍ଚଳ କିଛି ଗୋଟେ ଚାଉଳ ବ୍ୟବସ୍ଥା କଲେ ତାଙ୍କେ। ଓ ଆମ ତରଫରୁ ମିଶା କିଛି ଗୋଟେ ଆର୍ଥିକ ସାହାଯ୍ୟ କରିଛୁ। ଦୁଃଖର ସହିତ ମୁଁ କହୁଛି ପ୍ରଶାସନକୁ ଆପଣଙ୍କର ମାଧ୍ୟମରେ, ଦୟାକରି ଅତି ଚଞ୍ଚଳ ତାର ଦୁଃଖର ବ୍ୟବସ୍ଥା ଟିକେ କ'ଣ ହେଇପାରିବ ଏମର୍ଜେନ୍ସିରେ, ତାକୁ ଟିକେ ରହିବା ବ୍ୟବସ୍ଥା ଏବଂ ତାର ଲୁଙ୍ଗି ପଟାଠୁ ଆରମ୍ଭ କରି ଶୋଇବା ସେଜଠୁ ଆରମ୍ଭ କରି କିଛି ନାହିଁ ତାର। ଆଉ ଖାଇବା ପାଇଁ ହାଣ୍ଡି ଡେକ୍ଚି ବି ରାନ୍ଧି ଖାଇବା ପାଇଁ ତାର ବ୍ୟବସ୍ଥା ନାହିଁ, ତାର ବ୍ୟବସ୍ଥା କରିବେ। ଆଉ ଏମର୍ଜେନ୍ସି ଯେଉଁ ଜରି ଫରି କି ଦରି ଫରି ଯାହା ଦେବାର ଅଛି, ତହସିଲଦାର ତରଫରୁ ମୁଁ ଅନୁରୋଧ କରି ତାକୁ ଦିଆଯାଉ।
ଘର ପୋଡ଼ି ଗୋଟିଏ ପରିବାର ସର୍ବସ୍ୱାନ୍ତ ହେବା ପରେ ପରିବାର ଲୋକଙ୍କୁ ସାହାଯ୍ୟ ପାଇଁ ଅନୁରୋଧ ପରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତିନିଧିମାନେ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ହାଣ୍ଡି, ଡେକ୍ଚି, ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ସରକାରଙ୍କ ପକ୍ଷରୁ ଯାହା ସମ୍ଭବ ତାହା ସାହାଯ୍ୟ କରିବା ସହ ଘର ଗୋଟିଏ ଯୋଗାଇ ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ସୂଚନା ଦେଇଛନ୍ତି।
ଆମର ଖଗେଶ୍ୱର ନାୟକ ଭାଇଙ୍କ ଘରେ ନିଆଁ ଲାଗିକି ବହୁତ କ୍ଷୟକ୍ଷତି ଘଟିଛି। ଆଉ ଏହି ଖବର ପ୍ରସାର ହେଲା ପରେ ଆମର ସ୍ଥାନୀୟ ବିଧାୟକ ରଘୁରାମ ପଡ଼ାଲ ସାର୍, ଯେହେତୁ ସେ ଭୁବନେଶ୍ୱର ଗସ୍ତରେ ଅଛନ୍ତି, ସେ ଆସିପାରୁନାହାନ୍ତି, ତାଙ୍କ ପୁଅ ଫିରୋଜ ପଡ଼ାଲଙ୍କୁ ସେ ପଠାଇଛନ୍ତି। ସେ ମଧ୍ୟ ଆଜି ଆମର ବିଜୁ ଜନତା ଦଳର ଯୁବ ସଭାପତିଠୁ ଆରମ୍ଭ କରି ପଞ୍ଚାୟତ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଆସିଛନ୍ତି ଆମ ସାଙ୍ଗରେ। ତାଙ୍କ ଘର ପରିଦର୍ଶନ କରିଥିଲୁ। ନିହାତି ଭାବରେ ବହୁତ ଦୁଃଖର ବିଷୟ। ବହୁତ ଜିନିଷ ତାଙ୍କ ଆରମ୍ଭ କରି କିଛି ଆର୍ଥିକ ସହାୟତା ମଧ୍ୟ ତାଙ୍କ ତରଫରୁ ଦେଇଛନ୍ତି ଏବଂ ସରକାରୀ ସ୍ତରରେ ଯାହା ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଯିବ, ସେ ବିଷୟରେ ସେ କଥାବାର୍ତ୍ତା କରିଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ପିଓଙ୍କ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଆର୍ଆଇଙ୍କୁ ମଧ୍ୟ ଜଣାଯାଇଛି ଏ ବିଷୟରେ। ଏବଂ ବିଧାୟକଙ୍କ ତରଫରୁ ଯଦି ହେଇପାରୁଛି ତ ଆମେ ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା ଅତି ଶୀଘ୍ର କିପରି ହେଇପାରିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।